କପ ଗାଁର ଗେହ୍ଲେଇ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ। ଆଜି ପରୀର ଅଡିଓ ରିଲିଜ ହେଉଛି। ଜାନୁଆରୀ 30 ତାରିଖରେ ପରୀ ରିଲିଜ ହେଉଛି। ଗୋଟେ ବହୁତ ସୁନ୍ଦର ଗୀତ ଜାପାନୀ ଭାଇ କମ୍ପୋଜ କରିଛନ୍ତି, ପ୍ରମୋଦ ପରିଡ଼ା ଭାଇ ଲେଖିଛନ୍ତି। ମୁଁ ଏବଂ ତାରିକ ଭାଇ ଗାଇଛୁ ଗୀତଟି। ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମୋ ଗୀତର ଗପର, ମୋ ନିଦର ସ୍ୱପ୍ନର, ମୋ ପୂଜାର ପାଠର କାରଣ ତୁ, କାରଣ ତୁ।
ବଟ୍ ଆଜି ଆମର ଏଇ ସୁନ୍ଦର ଅଡ଼ିଓ ଇଭେଣ୍ଟ ଲଞ୍ଚ ଅଛି ଆଣ୍ଡ ବହୁତ ଖୁସି ଲାଗୁଛି। ପରୀ ମୁଭି 30th ଜାନୁଆରୀରେ ରିଲିଜ୍ ହେଉଛି ଆଣ୍ଡ ବହୁତ ସୁନ୍ଦର କଣ୍ଟ୍ରିବ୍ୟୁସନ୍ ମ୍ୟୁଜିକ୍ ବାଏ ଜାପାନୀ ଭାଇ and Pramod sir is in lyrics and produce କରିଛନ୍ତି Sanjay Mohanty sir and director Tripati sir. So ବହୁତ ହୋପଫୁଲ୍ ଅଛି। ଆପଣ ସମସ୍ତଙ୍କୁ ଅନୁରୋଧ କି ଏଇ ମୁଭିଟା ଦେଖିବେ, 30th ଜାନୁଆରୀରେ ରିଲିଜ୍ ହେବ।
ମୋ ଗୀତର ଗପର, ମୋ ନିଦର ସ୍ୱପ୍ନର, ମୋ ପୂଜାର ପାଠର କାରଣ ତୁ, କାରଣ ତୁ।
ଆକ୍ଚୁଆଲି ଫିଲ୍ମ ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ ଅଛି। ଆଉ ଆମର ଭିତର ଷ୍ଟୋରି, ଆମର ଦୈନନ୍ଦିନ ଷ୍ଟୋରି ଯେଉଁଟା ଆମ ପାଖରେ ଘଟୁଛି, ସେଇ ଷ୍ଟୋରିକୁ ନେଇକି ଫିଲ୍ମ ହେଇଛି। ଆଉ ଫିଲ୍ମ ବହୁତ ଭଲ, ମାନେ ପିକ୍ଚରାଇଜେସନ୍ ବି ହେଇଛି ଆଉ ଗୀତ ବି ଭଲ ହେଇଛି। ଗୀତରେ ଆକ୍ଚୁଆଲି ମୁଁ ଗାଇଛି। ଜାପାନୀ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଫାର୍ଷ୍ଟ ମୁଭି ସଙ୍ଗ ମୋର ଏଇଟା। ଆଉ ଏଥିରେ ଗୋଟେ ମାନେ ସେ ସମ୍ବଲପୁରୀ ପ୍ୟାଟର୍ନ ଆଉ ମାନେ ଓଡ଼ିଆ ଲେଖା ଅଛି, କିନ୍ତୁ ରିଦମ୍ ପ୍ୟାଟର୍ନଟା ସମ୍ବଲପୁରୀ ଅଛି। ସେଥିପାଇଁ ଜାପାନୀ ସାର୍ ମୋତେ ଡାକିଥିଲେ ଏ ଗୀତ ଗାଇବା ପାଇଁ ଆଉ ବହୁତ ସୁନ୍ଦର ଭାବରେ ଏ ଗୀତ କହିଛି ଆଉ ବହୁତ ଭଲ ବି ଲାଗୁଛି।
ଫିଲ୍ମ ମଧ୍ୟ ଦେଖି ନାହିଁ, ତ ମୁଁ ଗୀତ ଉପରେ ଏତିକି କହିପାରିବି, ଗୀତ ବହୁତ ହୃଦୟସ୍ପର୍ଶୀ ହେଇଛି ଆଉ ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ, ସମସ୍ତେ ମଜା ନେବେ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଗୀତ ଶୁଣନ୍ତୁ, ଓଡ଼ିଆ ସଙ୍ଗୀତ ଜଗତକୁ ଆଗକୁ ନେବାରେ ସମସ୍ତେ ସାହାଯ୍ୟ କରନ୍ତୁ।
ଫିଲ୍ମ ଏଇଟା ମୋର ଦ୍ୱିତୀୟ ଫିଲ୍ମ ନୁହଁ, ଏଇଟା ମୋର ଅଷ୍ଟମ ଫିଲ୍ମ ହେବ, କିନ୍ତୁ ଲୋକମାନେ ଜାଣିବା ପାଇଁ ପାଇଛନ୍ତି ଚାରିଧାମରୁ। ତ ସିନେମାଟି ଓମ୍ ଶାନ୍ତି ପ୍ରଡକ୍ସନ୍ ଆଉ ବାବୁ ଭାଇ ପ୍ରଡକ୍ସନ୍ର ମିଳିତ ଉଦ୍ୟମରେ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ରଟି ତିଆରି ହେଇଛି। ଆପଣମାନେ ଦେଖୁଥିବେ ସମାଜରେ କେମିତି ରେପ୍ କେସେସ୍ ବଢ଼ି ଚାଲିଛି ଆଉ ଏତେ ଘୃଣ୍ୟ ଜିନିଷ ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି। ତ ସେଇ ମୌଳିକ କାହାଣୀକୁ ନେଇକି ସିନେମାଟି ତିଆରି ହେଇଛି। କେମିତି ଆମେ ସମାଜକୁ ସଚେତନ କରିବା, ସମାଜରେ କେମିତି ମାନେ ଏସବୁ ଜିନିଷ ଦୂର ହେବ, ତା ପାଇଁକି ନେଇକି ଗୋଟେ ଛୋଟିଆ ଉଦ୍ୟମ। ଜ୍ୟୋତିଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ସିନେମାର ଡିରେକ୍ଟର ତିରୁପତି ସାହୁ ସାର୍ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି, ସଞ୍ଜୟ ମହାନ୍ତି ସାର୍ ପ୍ରଡ୍ୟୁସର, ଆଉ ଜାପାନୀ ଭାଇ ବହୁତ ସୁନ୍ଦର ସୁନ୍ଦର ତିନିଟି ଗୀତ ରଚନା କରିଛନ୍ତି, ବହୁତ ସୁନ୍ଦର କମ୍ପୋଜ କରିଛନ୍ତି। ଆଶା କରୁଛି ସମସ୍ତେ ଗୀତକୁ ଆଉ ସିନେମାକୁ ବହୁତ ଭଲ ପାଇବେ।
ବେଶୀ କଷ୍ଟ ବାପା ମା' ହେବା, କାହିଁକି ନା ସେ ଯେଉଁ ରେସ୍ପନ୍ସିବିଲିଟି ଆମକୁ ସିନେମାରେ ଆମେ ଯେତେବେଳେ ଇଏ କରୁଥିଲୁ, ଆକ୍ଟ କରୁଥିଲୁ, ସେତିକି କଷ୍ଟ ହେଉଥିଲା। ତ ଆମେ ଭାବୁଥିଲୁ ଆମ ବାପା ମା' କେତେ କଷ୍ଟ କରୁଥିବେ ଆମକୁ ପାଳିକି, ମାନେ ଛୁଆକୁ ଟିକେ କଷ୍ଟ ହେଇଗଲେ ବାପା ମା' କେତେ କଷ୍ଟ ହେଇଯାନ୍ତି। ତ ସେଇ ରେସ୍ପନ୍ସିବିଲିଟି ନେବାକୁ ଚେଷ୍ଟା କରିଛି। ଆଉ ଆମ ଦୁଇ ଜଣଙ୍କ ଯୋଡ଼ି ଦର୍ଶକମାନେ କହିବେ କି ବାପା ମା' ହିସାବରେ ଆମେ ସେଇଟା ପ୍ଲେ କରିପାରୁଛୁ କି ନାହିଁ କ୍ୟାରେକ୍ଟର। ସୋ କହିବି ଖାଲି ଗୋଟେ ନୂଆ କ୍ୟାରେକ୍ଟର ବହୁତ ଜିନିଷ ବାର୍ତ୍ତା ଦେଉଛି। କାହିଁକିନା ବେଶୀ କହିପାରୁନି, କାହିଁକିନା ବହୁତ ଜିନିଷ କହିଦେଲେ ବହୁତ ଜିନିଷ ଆଡ଼କୁ ପଳେଇବ। ସେଇପାଇଁ ଗୋଟେ ବହୁତ କହିବାକୁ ଗଲେ ବହୁତ ହାର୍ଟ ଟଚିଂ ଷ୍ଟୋରିଟା। ଏ ଷ୍ଟୋରି ମୁଁ ଯେବେ କରୁଥିଲି, ମୁଁ ନିଜେ ବି ବହୁତ କାନ୍ଦି ପକେଇଛି ଯେତେବେଳେ ମୋ ନିଜ ଝିଅକୁ ମୁଁ ଦେଖୁଛି ରେପ୍ ହେବାର। ତ ସେଇଟା ଆପଣମାନେ ସିନେମାରେ ଦେଖିପାରିବେ। ଯେଉଁ ହୁଏତ ଟ୍ରେଲରରେ ବହୁତ ଜିନିଷ ଦେଖା ହେଇନି, ଆମେ ଟ୍ରେଲରରେ ବହୁତ ଜିନିଷ ଦେଖେଇନୁ, ବଟ୍ ଅଡ଼ିଓ ରିଲିଜ୍ ପରେ ଆଉ ଗୋଟେ ଟ୍ରେଲର ଆସୁଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ ଜାଣିବେ।
ପରୀ ନାଁଟା ଯଦି ସମସ୍ତେ ମନେ ରଖିଥିବେ, ଜାଣିପାରୁଥିବେ ଯେ ଓଡ଼ିଶାରେ ଗୋଟେ ଟାଇମ୍ରେ ଏ ନାଁଟା ବହୁତ ଚର୍ଚ୍ଚାରେ ଥିଲା। ଗୋଟେ ଛୋଟ ପିଲା ସହିତ କ'ଣ ହେଇଥିଲା, ତାକୁ ଉଚିତ ନ୍ୟାୟ ମିଳିଲା ନା ମିଳିଲାନି, ସେଇ ଉପରେ ନେଇକି ଆମେ କାହାଣୀଟି କରୁଛୁ।
ଆକ୍ଚୁଆଲି ପରୀ ଫିଲ୍ମର କାହାଣୀଟି ପ୍ରଯୋଜକ ସଞ୍ଜୟ ମହାନ୍ତିଙ୍କର ପରିକଳ୍ପନା। ଏ ଫିଲ୍ମରେ ପ୍ରଥମ ଥର ପାଇଁ ଜ୍ୟୋତି ଏବଂ Anuradha as a lead pair first time ପାଇଁ ହେଇଛନ୍ତି। ଆଉ ଏ ଫିଲ୍ମରେ ବହୁତ ଗୁଡ଼ିଏ ଫ୍ରେଶ୍ ଲୋକେସନ୍, ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ପାଇବେ। କୋରାପୁଟରେ କିଛି ଏମିତି ଲୋକେସନରେ ସୁଟିଂ ହେଇଛି ଯେଉଁଠି ପୂର୍ବରୁ ହେଇନଥିଲା କି ଆମ ପରେ ବି ଆଉ ସେଠି କେହି ସୁଟିଂ କରିପାରିବେନି, କାରଣ ସେଇଟାକୁ ଡେଷ୍ଟ୍ରୟ କରାଯାଇଥିଲା। ତ fresh location, fresh story, fresh pair, fresh ଆର୍ଟିଷ୍ଟମାନଙ୍କୁ ନେଇକି ଫିଲ୍ମଟି କରାଯାଇଛି ଏବଂ ଓଡ଼ିଶାର କାହାଣୀ ସେଥିରେ ଯେହେତୁ ଅଛି, ସେଥିପାଇଁ ଦର୍ଶକମାନେ ଆମ ଫିଲ୍ମକୁ ପସନ୍ଦ କରିବେ ବୋଲି ଆଶା। ଆଜି ଅଡ଼ିଓ ରିଲିଜ୍, ତିନିଟା ଭଲ ଭଲ ଗୀତ, ଦୁଇଟା ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଡ୍ୟାନ୍ସ ନମ୍ବରକୁ ନେଇକି ଫିଲ୍ମ ଗୀତ ଗୁଡ଼ାକ ହେଇଛି। ଜାପାନୀ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ପ୍ରମୋଦ ବହୁତ ବଢ଼ିଆ ଲେଖିଛନ୍ତି ଏବଂ ଅନ୍ୟ କଣ୍ଠଶିଳ୍ପୀମାନେ ଯେଉଁମାନେ ତାରିକ, ଅନ୍ତରା, ଜ୍ୟୋତିର୍ମୟୀ, ରୋହନ, ରୁପୁସୁନା ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି। ଗୀତ ଗୁଡ଼ାକର ଭ୍ୟୁ, ଗୋଟେ ଗୀତ ଅଲରେଡ଼ି ରିଲିଜ୍ ହେଇଛି ଆଜି, ତାର ବି ଭ୍ୟୁ ବହୁତ ଭଲ ଯାଉଛି। ତ ଆଶା କରିବୁ ଯେ ସମସ୍ତେ ଆମ ଗୀତ ଗୁଡ଼ିକୁ, ଫିଲ୍ମକୁ ଭଲ ପାଇବା ଦେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।